Do you want to know? Well, I've been thinking about you, and I think I have to listen because.
So hello friends, good morning, welcome back to my channel Odia Tourer. ଆଜି ଫେର ଗୋଟେ ନୂଆ ଜାଗା। 2-3 ଦିନ 4 ଦିନ ଭିଡ଼ିଓ ଆଇଲାନି। 2-3 ଦିନ 4 ଦିନ ପରେ ଏଇଟା ଗୋଟେ ନେକ୍ସଟ ଭିଡ଼ିଓଟା ଆଇବ। ଆଉ ଆଜି ଯିବା ଗୋଟେ ବଢ଼ିଆ ଜାଗାଟେ ବୁଲିଯିବା ଫୁଲବାଣୀରେ। ଶୀତ ତ ଚାଲିଛି ଏବେ, ୱିଣ୍ଟରର ମଜା ନେବା ଫୁଲବାଣୀରେ ଟିକେ ରହିକି। ଆଉ ୱିଣ୍ଟରରେ ମୁଁ ଯେଉଁ ଜାଗାକୁ ଯାଉଛି, ସେଇ ଜାଗା ହେମିତିରେ ବି ଅଧିକାଂଶ ଲୋକ ଜାଣିଛନ୍ତି। ୱିଣ୍ଟର ପାଇଁ ବୋଲି ନାହିଁ, ଅଲଗା ବହୁତ କିଛି ପାଇଁ ଜାଣିଛନ୍ତି। ତ ସେଇ ଜାଗାକୁ ମୁଁ ଆପଣଙ୍କୁ ଗଲା ପରେ କଥା ହେବା। ତ ଆପଣ ସେତିକି ଭିତରେ ଆପଣମାନେ ରାଇଡ଼ର ମଜା ନିଅନ୍ତୁ, ଠିକ୍ ଅଛି? ରାଇଡ଼୍ କରି ସାରିଲା ପରେ ଆଉ ଟିକେ ବାଟ ଯାଇ ଗଲା ପରେ ଯାଇ କଥା ହେବି ମୁଁ ଆପଣଙ୍କ ସହିତ। ଏବେ ଫିଲହାଲ ଆମେ ରାଇଡ଼୍ କରୁଛୁ, ନହେଲେ ଲେଟ୍ ହେଇଯିବ, ପୁରା ଭିଡ଼ିଓ ପୁରା ଲେନ୍ଦି ହେଇଯିବ, ପୁରା ଲମ୍ବା ହେଇଯିବ, ଆପଣମାନେ ପୁରା ବୋର୍ ହେଇକି ମୋତେ ବାଡ଼େଇ ପକାଇବେ। ଆମେ ଟିକେ କେତେ ବାଟ ଆଇଲା ପରେ ଆଉ ଅଳ୍ପ ବାଟ ଅଛି। ମୁଁ ଯେଉଁ ଜାଗାକୁ ନେଉଛି ଆପଣମାନଙ୍କୁ, ଗୋଟେ 2-3 କିଲୋମିଟର ଡିଷ୍ଟାନ୍ସରେ ଅଛି। ବୋରିଂ ହେଲୁ ଯେ, ବୋରିଂ ନାହିଁ, ସୁସୁଲା ହେଲା ଆକ୍ଚୁଆଲି। ତ ଟିକେ ଅଛୁ, ଟାଙ୍କି ପାଣି ଟିକେ ଖାଲି ହେଲା ପରେ ଯାଇକି ଆଗକୁ ଯିବା। କେତେ ହେଲେ ଡ୍ରାଇଭ୍ କରିବ ଭାଇ, ଟାୟାର୍ଡ ଲାଗୁଛି ନା। ରେଷ୍ଟ ଚାଲିଛି, ରେଷ୍ଟିଂ ପୁରା। ଆଉ 2-3 କିଲୋମିଟର ରହିଲା ଏଇଠୁ। ଆମେ ଟିକେ ରେଷ୍ଟ ନେଉଥିଲୁ, ତାପରେ ଡେଷ୍ଟିନେସନ୍ ଏବେ ଯିବା ସେଇଠୁକୁ। ପାଖଟା ଏଇଠୁ ପୁରା ପାଖ, ଯେହେତୁ ଫୁଲବାଣୀରୁ ଟିକାବାଲି ପରେ ପରେ ଯାଇକି ସେଇଟା ଆଉଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ମୁଁ କେଉଁ ଜାଗାକୁ ନେଉଛି ଆପଣମାନେ ଜାଣିପାରିବେ। ଟିକାବାଲିଠୁ 10-12 କିଲୋମିଟର ହେଉଛି। ଓଡ଼ିଶାର ସବୁଠୁ ବଡ଼ ଡ୍ୟାସ୍, ଆଉ କହିବି ନାହିଁ। ଥଣ୍ଡା ପବନ ମାରୁଛି ତ ଟିକେ ଏଠି ରହିଲୁ ଏବେ କେତେଟା ଇନଷ୍ଟା ଅପଡ଼େଟ୍ ଦେବା ପାଇଁ। ତ ଏବେ ଏଇଠି ଆଗରେ ଗୋଟେ ଛକଟେ ଅଛି, କ'ଣ ହେଲେ ଟିକେ ଖାଇଲା ପରେ, କେକ୍ କି ଚା କି କୋଲ୍ଡ ଡ୍ରିଙ୍କସ୍ ଯାହା ଖାଇଲା ପରେ ଆମେ ସିଧା ସ୍ପଟକୁ ଯିବା, ଠିକ୍ ଅଛି? ତ ଚାଲନ୍ତୁ। କଳିଙ୍ଗିଆ, ଆକ୍ଚୁଆଲି ଆମେ କଳିଙ୍ଗିଆ ଘାଟି ବୁଲି ଆସିଛୁ। ଫାଇନାଲି କଳିଙ୍ଗିଆ ଘାଟିଠୁ 1 କିଲୋମିଟର ପଛରେ ଅଛୁ ଏବେ। କଳିଙ୍ଗିଆ ଘାଟି ବୁଲେଇବି ଆଜି, ତାପରେ ଗୋଟେ ବଟାନିକାଲ ଗାର୍ଡେନ ଅଛି, ସେଇଟା ବୁଲେଇକି ନେବି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ, ଯଦି ମୋର କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଥିବ ଯଦି। ଆଉ ସେୟାର ବି ବାଡ଼େଇ ଦେବେ। ଆଉ ଉଡି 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 ଉଡି। ଏଇଠୁ ଆଉ ଅଧା କିଲୋମିଟର ବୋଧେ ହବ କଳିଙ୍ଗିଆ ଘାଟି। ତ ଅଛି ଆଗକୁ ଯେ, କଳିଙ୍ଗିଆଟା ଅଧା କିଲୋମିଟର ହବ। ତ ଏଇଟା ହେଉଛି କଳିଙ୍ଗିଆ ଟାଉନ୍। ଏଇଠୁ ଆଉ ଟିକେ ବାଟ ଗଲେ ବଟାନିକାଲ ଗାର୍ଡେନଟା ଅଛି। ବଟାନିକାଲ ଗାର୍ଡେନ ପରେ ପରେ କଳିଙ୍ଗିଆ ଘାଟିଟା ଷ୍ଟାର୍ଟ ହବ। ଇଣ୍ଡିକେଟର ତାପରେ ଯାକ ସାଇଡ୍ ଭାଇ, ସାଇଡ୍। ଏଇଟା ହେଉଛି କଳିଙ୍ଗିଆ ଟାଉନଟା। ଟାଉନ ନାଇଁ, କଳିଙ୍ଗିଆଟା ଆଉ ଛୋଟ ଟାଉନଟା ଆଉ। ଓହୋ, ବ୍ଲାକି କିଆ ସନେଟ୍ ଭଲ ଅଛି ୟାର ଡିଜାଇନ। କୁଲ ଡିଜାଇନ ଟିକେ ନ ରହିଲେ ଭଲ ଲାଗୁଛି, ମସ୍ତ ଦେଖାଯାଉଛି।
ଭୋକ ଭୋକ ଲାଗିଲା। କେନ୍ ଗୋଟେ ପେପ୍ସି ନା। ଫଟୋଟା ଉଠା ସେଟିଂ ଲାଗିବ। ଧରିଛୁ କି କେତେ ଟଙ୍କା? ସୋ ଆମେ ଆକ୍ଚୁଆଲି କଳିଙ୍ଗାର ଯେଉଁଟା କଫି ଗାର୍ଡ଼େନଟା, କଫି ଗାର୍ଡ଼େନରେ ଏବେ ଅଛୁ। ମୁଁ ଆପଣମାନଙ୍କୁ କଫି ଗାର୍ଡ଼େନଟା ଦେଖେଇବି। ମୋ ବ୍ୟାଗ୍ରେ ଦେଖନ୍ତୁ, ଆମେ ଏଇ ରୋଡ଼ରେ, ଏଇ ରୁଟ୍ରେ, ଏଇଟା ଏନ୍ଏଚ୍ରୁ ପୁରା ସାଇଡ଼୍ରେ କଡ଼ରେ ଅଛି, ପୁରା ଲେଖା ହେଇଛି "ୱେ ଟୁ କଫି ଗାର୍ଡ଼େନ" ବୋଲି। ତ କଫି ଗାର୍ଡ଼େନ ଯିବା। ଆଉ କଫି ଗାର୍ଡ଼େନ ମୁଁ ଗେଟ୍ଟା ଦେଖୁଛି ଏବେ, କଫି ଗାର୍ଡ଼େନ ପୁରା ଏଣ୍ଟ୍ରିଟା ଦେଖନ୍ତୁ। ସୋ ଏଇଟା ଆକ୍ଚୁଆଲି ଗେଟ୍ଟା, ଏଇଟା ଯେଉଁଟା ଏନ୍ଏଚ୍ଟା, ଏଇଠୁ ଆପଣ ରୋଡ଼ ସାଇଡ଼୍ରେ ଲେଖା ହେଇଛି କଫି ଗାର୍ଡ଼େନ। ଏଇଠୁ ସିଧା ଡାଇରେକ୍ଟ ଆଇବେ, ଷ୍ଟ୍ରେଟ୍ ଦେଖାଯାଉଛି। ତ ଏବେ ଭିତରକୁ ଯିବା, ଦେଖିବା। ଏଇଠି ଏକା ରହୁଛ କି ଭାଇ? ତ ଏଇଠି ଲେଖା ହେଇଛି ଦେଖନ୍ତୁ, କଳିଙ୍ଗା ରିସର୍ଚ୍ଚ ଗାର୍ଡେନ। ପୁରା ଶାନ୍ତି ଜାଗାଟା। ଦୁଇ ତିନିଟା ଭେରାଇଟିର ଗଛ ଲାଗିଛି। ଗୋଟେ ଏଇଟା ହେଉଛି, ଏଇଟା କି ଗଛ କହିବି, ଓ ଭୁଲିଗଲି, ଝାଉଁ ଗଛ। ଆଉ ଏଇଟା ଶାଳ ଗଛ ଯାକ ଲାଗିଛି। ଶାଳ ଗଛରେ ଗୋଲମରିଚ ଗଛ ଇଏ କରାହେଇଛି। ଆଉ ଏଇଟା ହେଉଛି ମ୍ୟାପ୍ଟା, ବାମ୍ବୋ, ପାଇନ୍ସ, ଶିଆଳି, କଙ୍ଗଡା, ପିଆଶାଳ, ନାଗେଶ୍ୱର, lemon grass, rest house and range office। ଏଇଟା ହେଉଛି ଅଫିସଟା। ତ ମୁଁ ଏବେ ଆପଣଙ୍କୁ ଏପଟେ ନେଇକି ଦେଖେଇବି, ଚାଲନ୍ତୁ। ଭାଇ ଦେଖ କି ଶାନ୍ତି ଲାଗୁଛି ଏକଦମ।
ଉପରଟା ଦେଖୁନ।
ସିରିୟସ୍ ଲାଗୁଛି ନାଇଁ କି? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କି ଲାଗୁଛି ଭାଇ। ଫଟୋ ଉଠେଇବାକୁ ତ ସଲିଡ୍ ହେଇଛି ଏଇଟା। ଆଜି ଫଟୋ ଉଠେଇବା ଇନଷ୍ଟାରେ, ଆଜି ପିଓର ଓଡ଼ିଶାରେ ଆଜି ବଜେଇଲା ଭଳିଆ ଫଟୋ ଉଠେଇବା ନେଇ। ସଲିଡ୍ ହେଇଛି ଏଇଟା, ଦେଖୁଛୁ ନା, ଡେଞ୍ଜର ହେଇଛି ଏଇଟା। ବୁଲି ଆଇବେ। ନେକ୍ସଟ ଆଉ ଗୋଟେ ଡେଷ୍ଟିନେସନ ଅଛି ଏଇ ପାଖରେ ଆଗା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଆଜି। ଆଜି ଭିଡ଼ିଓ ଟିକେ ଲମ୍ବା ହେବ କହିକି ମୁଁ ପୁରା ଘରୁ ବାହାରିବାର ଏତେ ସବୁ କିଛି ଦେଖେଇ ନଥିଲି। ଅଧା ବାଟ ଆସିଲା ପରେ ଯାଇକି ମୁଁ ମାନେ ଭିଡ଼ିଓଟା ଷ୍ଟାର୍ଟ କଲି, କାରଣ ଏତେ ଲମ୍ବା ହେଇଗଲେ ଭାଇ ଡେଷ୍ଟିନେସନଟା, ଜାଗାଟା ମେନ୍। ମୁଁ ନିଜକୁ କମ୍ ଦେଖେଇବି, ଜାଗାଟାକୁ ଅଧିକ ଦେଖାବାକୁ ପଡ଼ିବ କି ନାଇଁ? ଇଆଡ଼େ ଦେଖନ୍ତୁ, ଏଇଟା ଯେତିକି ଦେଖାଯାଉଛି ସବୁ ଏଇଟା ଗୋଲମରିଚ ଗଛ ସବୁ ଲାଗିଛି। ପ୍ଲାଣ୍ଟେସନ ହଉଛି ନାଇଁ, ସରି, ହଁ, ଗୋଲମରିଚ ବି କଫି ବି। କଫି ଆଗରେ ଅଛି, ଏଇଟା ଗୋଲମରିଚ ଯାକ। ଏ ଦେଖନ୍ତୁ, ଏଇଟା ଗୋଲମରିଚ ସବୁ ପୁରା ଲାଗିଛି। ଗାଡ଼ି ଭିତରକୁ ଆଣୁ ବଢ଼ିଆ ଲାଗିବ।
ମୁଁ ଭାବିଲି ଏଇଟା ସେ ଡେଷ୍ଟିନେସନଟା ତମେ ଗୋଟେ ଯୋଉ ଉଠେଇଛ ବୋଲି।
କୋଉଟା?
ଗାଡ଼ି ସହିତ ଯୋଉ ଭିତରେ ଏମିତି ଟାଇପର ରୋଡ ଅଛି ଯୋଉ।
ନାଇଁ, ସେଇଟା ଦାରିଙ୍ଗବାଡ଼ି।
ରାଇକିଆ ନା?
ଦାରିଙ୍ଗବାଡ଼ି।
ହେଇଛି, କେତେ ବଢ଼ିଆ ଲାଗୁଛି ଭିତରେ।
ଶାନ୍ତି ଲାଗୁଛି ପୁରା। ଆମେ ଖରା ଦିନ ଆଇଥିଲୁ ହେଲା।
ଏ କାଠରେ କୋଉଠି ଗୋଟେ ବସିକି ଫଟୋ ଉଠେଇ।
ଏଇଠି ଉଠେଇବା, ହଁ। ଏଇଠି ଏକା ଗୋଟେ ଫଟୋ ଉଠେଇଛୁ ହେଲା, ଇଆଡ଼େ ଭଲ ଆଇବ ନା ଏଇ ଜାଗା।
ସେଇଠିକୁ ଠିକ ଲାଗୁଛି।
ହଁ, ପରଫେକ୍ଟ ଲାଗୁଛି ଏ ଜାଗା। ଆମେ ସିଧା ଇଆଡ଼େ ଯାଉଛୁ, ଗୋଟେ ବାଉଁଶ ଗଛ ଏଠି କହୁଛନ୍ତି ପୁରା ମାନେ ରାକ୍ଷସ ବାଉଁଶ ଟାଇପର, ପୁରା ବହୁତ ବଡ଼ ବାଉଁଶ। ସେଇଟା ମୁଁ ଦେଖେଇବି। ଏଇଟା ପଚାରିବି ମୁଁ, ଅଛନ୍ତି କେତେଟା କେୟାରଟେକର, ସେମାନଙ୍କୁ ପଚାରିବି ଜାଗାଟା ସେଇଟା ମାନେ ବାଉଁଶ ଗଛଟା କୁପଟକୁ ଅଛି। ନୀଳଗିରି ବି ଲାଗିଛି ଏପଟେ ପୁରା, ମାନେ ହେପଟେ ବି ପୁରା ଇଏ ଅଛି। ପୁରା ରିଲାକ୍ସ ଜାଗାଟା। ଫୁଲବାଣୀ ଯେହେତୁ ମୁଁ ଆକ୍ଚୁଆଲି କାଶ୍ମୀର ତ କହିବି ନାହିଁ, ଦାର୍ଜିଲିଂ କହିବି, କାରଣ କାଶ୍ମୀରରେ ଭାଇ ପ୍ରବଳ ବରଫ ପଡ଼ୁଛି, କିନ୍ତୁ ଦାର୍ଜିଲିଂ କହିଲେ ଠିକ୍ ହେବ ନାଇଁ? ଦାର୍ଜିଲିଂ ଭଳିଆ ଜାଗାଟା ଦେଖନ୍ତୁ କି ଦେଖାଯାଉଛି ଭାଇ, ଦେଖ ଦେଖ, ପୁରା ଆକ୍ଚୁଆଲି ବଡ଼ ଫାର୍ମିଂଟା ହେଇଛି, ପୁରା ସିଆଡ଼େ ଯାଏଁ ଅଛି। ଗାଡ଼ି ଏଲାଉ କରୁନାହାନ୍ତି, ନହେଲେ ଗାଡ଼ି ନେଇକି ଆସିଥିଲେ ବି ହେଇଥାନ୍ତା।
You wanna know? Well, I've been thinking about you. And I think I have It's a beautiful day. My beginning will be as bright as the sun. Come, won't you come along? And it feels so bright. It's like luck is raining on me. Go and follow your heart. Doesn't matter how far. There is so much love to give. Something's telling me this time. Baby, baby, now I know. Baby, baby, gotta go. There is so much love to give. Something's telling me it's right. When you came to me, oh, I knew it's you, yeah, boy. The one to show me now and forever. No, you'll never be alone again. All day, oh yeah, all day. Please stay in my arms, boy. The one to show me if we're together. It don't matter if it rains all day, oh yeah, all day. As long as you're in my arms, boy.
ପୁରା ଦେଖନ୍ତୁ ପୁରା ବ୍ୟାକଗ୍ରାଉଣ୍ଡରେ।
It's you and me on this beautiful day, and I'm smiling.
Darjeeling କହିଲେ ଆକ୍ଚୁଆଲି ଫୁଲବାଣୀ କନ୍ଧମାଳକୁ ମୁଁ ଭାବୁଛି ଏଇ ନାଁଟା ହିଁ ସୁଟ୍ କରିବ, ଦାର୍ଜିଲିଂ ଯୋଉଟା।
I guess And it feels so right. It's like a
ବଡ଼, ପୁରା ବଡ଼ଟା ଏଇଟା ପାର୍କଟା।
Go and
coffee garden ଯୋଉଟା ପୁରା ବଡ଼ଟା ହେଇଛି।
Doesn't matter how far.
ଭଲ କେୟାର ନେଇଛନ୍ତି, ପୁରା ଗାର୍ଡେନ ଟାଇପର, ପୁରା ପାର୍କ ଭଳିଆ ବନେଇଛନ୍ତି ପୁରା।
No way too deep, I won't Baby, baby, now I know.
ଘାସ ଫାସ ପୁରା କଟା ହେଇଛି ପ୍ରପର। Proper ସବୁ କଟା ହେଇକି ଭଲ କେୟାର ନେଇଛନ୍ତି। ଏ ଭାଇ, ରୁଟ୍ଟା କି ଲାଗୁଛି ଏ ପଛରେ।
କାର ଗୋଟେ ହେଇଥାନ୍ତା, ବଢିଆ ହେଇଥାନ୍ତା।
କାର ଗୋଟେ ଖାଲି ହେଇଥାନ୍ତା, ପୁରା ଜଙ୍ଗଲ ସଫାରି ଭଳିଆ ଲାଗିଥାନ୍ତା।
ସେ ଶଙ୍ଖ ଉପରେ ଠିଆ ହୋଇ ଫଟୋ ଗୋଟେ ଉଠେଇବା।
କୋଉ ଉପରେ?
ସେ ଇଏ ଉପରେ, କାଠ ଉପରେ।
କାଠ ତ ବଢିଆ ଜାଗାଟା ଆଇଲା ଆମେ ଦେଖିଲେ, ବେଞ୍ଚ ଫେଞ୍ଚ ପଡ଼ିଛି। ପୁରା ଦେଖନ୍ତୁ, ପୁରା କଫି ଗାର୍ଡେନ ପୁରା ଏଇଟା। ଏଇଟା ଗୋଲମରିଚ ଗୁଣ୍ଡ, ଏ ଗୋଲମରିଚ ଗୁଣ୍ଡ କହୁଛି, ସରି, ଗୋଲମରିଚ ଗଛ ଲାଗିଛି, ଯାହା ଶାଳ ଗଛ ଉପରେ ଚଢେଇଛନ୍ତି। ତାପରେ ଏ ମା ୟାର, ମସ୍ତ ହେଇଛି ଦେଖେ। ୱାନ୍ ସାଇଡକୁ ବୁଲି ଆସନ୍ତୁ ସିଧା। ଆପଣ ଯଦି ବ୍ରହ୍ମପୁର ବାହାରିବେ, ସିଧା ଫୁଲବାଣୀ ରୋଡ଼ରେ ଆଇବେ। ଫୁଲବାଣୀ ରୋଡ଼ରେ ଆଇଲେ କଳିଙ୍ଗା ଘାଟି ପରେ ପରେ, କଳିଙ୍ଗା ଘାଟି ଆଗକୁ ଡାଇରେକ୍ଟ ରୋଡ଼ ସାଇଡ଼ରେ ଲେଖା ହେଇଛି କଳିଙ୍ଗିଆ କଫି ଗାର୍ଡେନଟା କହିକି। ସିଧା ଡାଇରେକ୍ଟ ପଳାଇବେ, ପଶିଯିବେ ରାଇଟ୍ ସାଇଡ୍। ଓହୋ ଭାଇ, କି ହେଇଛି ରେ ଏଇ ଜାଗା!
କେମିତି ଆଉଛି ଦେଖ। ଏଟା ନେଇକି ଯିବା।
ହଁ। ଉଡ଼ି ହେଇକି ଅଛି ନା କଣ କି ଭାଇ? ଅନ୍ୟ ପ୍ରକାର ପୁରା ମଜା ଲାଗୁଛି ଏଇଠି। ପୁରା ଗୋଟେ ମାନେ ଏମିତି ହେଇଛି, ପୁରା ନିଆଁ ଫିଆଁ ଜଳିକି ବସିକି ଖଟି କରିକି ଆରାମସେ ଟାଇମ୍ ସ୍ପେଣ୍ଡ କରିବାକୁ ବଢିଆ ହେଇଛି। ପୁରା ଭାଇ ଏକଦମ ସତରେ ଫିଲ୍ ହବ ଯେମିତି ଆମେ କୁଆଡ଼େ ମାନେ ନର୍ଥ ଇଷ୍ଟ ବୁଲି ଯାଇଛୁ, ଯୁଆଡ଼େ କି ମାନେ ବରଫ ପଡ଼ୁଛି କି କ'ଣ ପଡ଼ୁଛି, ଉତ୍ତରାଖଣ୍ଡ, ହିମାଚଳ, ଦାର୍ଜିଲିଂ, ସିମଲା ଭଳିଆ ନିହାତି 100% ଫିଲ୍ ହବ। ଏତେ ବଢ଼ିଆ ହେଇଛି ମୋର ବ୍ୟାକଗ୍ରାଉଣ୍ଡରେ ଭାଇ ଦେଖ, ମାନେ ପୁରା ଅନ୍ୟ ପ୍ରକାର ହେଇଛି ଜାଗାଟା, ପୁରା ଅନ୍ୟ ପ୍ରକାର। ଆରାମସେ ଆସିକି ପିକନିକ୍ କରିକି ଏଇଠି ଦେଖନ୍ତୁ, ପୁରା ଚାରିକାନି କାଠରେ କରାହେଇଛି। ଆରାମସେ ବଇବେ, ନିଆଁ ଜାଳିବେ, ଟିକେ ମଝିରେ ଫାୟାର କ୍ୟାମ୍ପିଂ କରିବେ, ବସିବେ, କଫି ପିଇବେ, ଚା ପିଇବେ, ଆରାମସେ ଯିବେ। ଏତିକି ଯେ ରିକ୍ୱେଷ୍ଟ, ମଇଳା କରିବେନି। ଡଷ୍ଟବିନ୍ ନେଇକି ଆଇଥିବେ ଜରି, ଆରାମସେ ନିଜ ବାଟରେ ନିଜେ ଇଏ କରିବେ, ଧରିକି ଫେର ଆଉ ଥରେ ଯେମିତି ଯିବା କଥା ସେମିତି ଯିବେ। ପୁରା ଏକଦମ ପୁରା ମୁଁ ଏବେ ଉଚ୍ଚାରେ ଗୋଟେ ଜାଗାରେ ଅଛି। ସୋ ମୁଁ ଏ ବ୍ୟାକଗ୍ରାଉଣ୍ଡରେ ଦେଖାଉଛି, ଦେଖନ୍ତୁ ଭାଇ, ପୁରା ମାନେ ଏଇଟା କ୍ୟାମେରାରେ ଏମିତି ଲାଗୁଛି, ରିଏଲରେ ବାଇଆ ହେଇଯିବେ, ବାଇଆ। ମାନେ ଏମିତି ହେଇଛି ଜାଗାଟା ନାଇଁ କି ପୁରା ପାଗଳ ହେଇଯିବେ ଆପଣ, ସତ କହୁଛି। ମାନେ ଓହ, ପୁରା ଏକଦମ ଗାଡ଼ି ପଚାର ହେଲା। ପୁରା ଏକଦମ neat and clean, neat and clean ରଖା ହେଇଛି ପୁରା। ଭାଇ, ପଇସା ବସୁଲ ହେଇଯିବ। ମାନେ ଯିଏ ଦେଖିନାହାନ୍ତି କନ୍ଧମାଳ ଫୁଲବାଣୀ ବୁଲି ଆସନ୍ତୁ, ଏମିତି ଜାଗା ନଥିବ ବୋଧେ କୋଉଠି। ଏତେ ସୁନ୍ଦର ହେଇଛି, ଏକ୍ସଟ୍ରା ଅର୍ଡିନାରୀ ଭାଇ। ଏତେ କେୟାର ନେଉଛନ୍ତି ନା, ଗୋଟେ ବି ଗୋଟେ ଜରି ନାହିଁ, ଗୋଟେ କିଛି ପଡ଼ି ନାହିଁ ଆଜ୍ଞା। ମାନେ ପୁରା ଏକଦମ ଚାରିଆଡ଼େ ପୁରା ଲାଗିଛି ପୁରା ଗଛ। ତଳକୁ ଦେଖନ୍ତୁ ଇଆଡ଼େ। ଦେଖନ୍ତୁ ପୁରା। ଏ ଭାଇ ସିତୁନ, ବାଇଆ ହେଇଯିବେ ରେ ଏଇଠୁ ଆଇଲେ। ଭୟଙ୍କର ହେଇଛି। ଗାଡ଼ି ନେଇକି ଆଇବାରେ ଯାଇକି। ଭାଇ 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 ଭାଇ, ଏତେ ମସ୍ତ ଲାଗୁଛି ନାଇଁ କି, ସିରିୟସଲି। ପୁରା ଜଙ୍ଗଲ ପୁରା ଭାଇ, ଶାନ୍ତି, ପିସ୍। ପୁରା ଆଜି ବୁଲେଇକି ଦେଖେଇଦେବି, ଭିଡ଼ିଓ ଲମ୍ବା ହେଲେ ହଉ। ତ ଆମେ ଏବେ ଯିବୁ ଭାଇ, ଗାଡ଼ି ରଖିକି ଆଇଲୁ। ଗାଡ଼ି ନେଇକି ଆଇଥିଲେ ଭାଇ ବସ୍ ଫୁଟେଜ ସବୁ ଆଇଥାନ୍ତା। ଆଉ ଏବେ ଯାଇକି ପଚାରିବୁ ଗାଡ଼ି ଏଲାଉ କରିବେ କି ନାହିଁ। ଆଉ ଗାଡ଼ି ନେଇକି ଆଇବୁ ଭାବୁଛୁ ଆମେ। ଏଇ ଯେଉଁ ରୁଟ୍ଟା ଅଛି ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଚାଲନ୍ତୁ ଯିବା। ଭିଡ଼ିଓ ବେଶୀ ଲେନ୍ଦି ହେଇଯିବ, ମୁଁ ଆଉ ବେଶୀ ଆଗକୁ ଆଉ ବନେଇବିନି। ଭିଡ଼ିଓ ଏଇଠି କ୍ଲୋଜ୍ କରିବା। ଗାଡ଼ି ମୁଁ ଯିବି ପଚାରିବି, ନେଇକି ଆଇବି ଯଦି କହିବି, ଆଉ ଗୋଟେ ଫେର ଗୋଟେ କ୍ଲିପ୍ଟ ବନେଇବା ସେତେବେଳେ ଆର। ଟାଟା। ସୋ ଆକ୍ଚୁଆଲି ବୁଲିକି ଏକ୍ସପ୍ଲୋର କରିକି ଭିତରେ ପଳେଇଲୁ। ଫୁଟେଜ ଆଉ କେତେ ଭଲ ହେଇଛି ଆପଣମାନେ ତ ଭିଡ଼ିଓରେ ନିହାତି ଦେଖିଥିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ଜଣେଇବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ମୁଁ ଏଇଟା ଆକ୍ଚୁଆଲି ଆପଣଙ୍କୁ ବ୍ରହ୍ମପୁର ଯଦି ଆଇବେ, ଏଇଟା NH 57, 157, sorry, 157, ସିଧା ବ୍ରହ୍ମପୁର ଆଇବେ। ଆଉ ରୋଡ଼ ସାଇଡ଼୍ରେ ଏକା ଲେଖା ହେଇଛି Coffee Garden, way to Kalinga Research Centre, botanical ଗାର୍ଡ଼େନଟା actually. ସିଧା ପଳେଇ ଆଇବେ। ଆଉ ଯଦି ଭୁବନେଶ୍ୱର ଆଉଛନ୍ତି, ଫୁଲବାଣୀ ଦେଇକି ସିଧା ଆଇବେ, ଟିକାବାଲି, ଟିକାବାଲି ପରେ ଯାଇକି ଏଇ ଜାଗାଟା ପଡ଼ିବ। ସିଧା ରୋଡ଼ ସାଇଡ଼୍ରେ, କିଛି ଟେନସନ୍ ନାହିଁ, ଲେଖା ହେଇଛି, ଆରାମସେ ଆଇବେ। ଗାଡ଼ି ଭିତରକୁ ଏଲାଉ ନାହିଁ। ମୁଁ ଟ୍ରାଏ କରୁଥିଲି ଗାଡ଼ି ନେଇକି ଯିବା ପାଇଁ, ଏତେ ବଢ଼ିଆ ଅଛି ଜାଗା ଭିତରେ। ଆଉ ଗାଡ଼ି ଯେହେତୁ ଏଲାଉ ନାହିଁ, ଚାଲିକି ମୁଁ ବୁଲିକି ଆପଣଙ୍କୁ ଦେଖେଇଲି, କେତେ ସୁନ୍ଦର ହେଇଛି ନା। ତ ଚାଲନ୍ତୁ ଫେର ଏବେ ଯିବା, ଆଉ ନେକ୍ସଟ ଭିଡ଼ିଓରେ ଗୋଟେ ଦେଖାହେବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ବି କରିଦେବେ ନିହାତି। ଆଉ ବଢ଼ିଆ ବଢ଼ିଆ ଜାଗା ମୁଁ ବୁଲିବାକୁ ଚେଷ୍ଟା କରିବି। ତ till then bye bye, tata, ନମସ୍କାର ସମସ୍ତଙ୍କୁ।